ଆମ ରାଜ୍ୟରେ ବର୍ଷକୁ କେତେ ବାଇସାଇକେଲ ଦରକାର ପଡ଼ୁଛି? କିନ୍ତୁ ଦୁଇ ଚକିଆ ସାଇକେଲ ଛୋଟ ଛୁଆଙ୍କ ଠାରୁ ସ୍କୁଲରେ ଦିଆଯାଉଥିବା ପିଲାଙ୍କ ପର୍ଯ୍ୟନ୍ତ କେତେ କରି ହେଇଛି, ଆପଣ ତାକୁ ଆସେସ୍ କରିଛନ୍ତି କେବେ?
ନାଇଁ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ତ ଅତ୍ୟନ୍ତ କଠିନ, କିନ୍ତୁ ଆମର ରାଜ୍ୟରେ ବାଇସାଇକେଲ ତିଆରି କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ଚିନ୍ତା କରିଛୁ। ବାଇସାଇକେଲ ନୁହଁ, ବାଇସାଇକେଲଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ, ଯେମିତି ହାଲ ଯେମିତି ରହିଛି ଆମର ସୁନାବେଡ଼ାରେ, ତାକୁ ମଧ୍ୟ କେମିତି ତାର ଛୋଟ ଛୋଟ ସୂକ୍ଷ୍ମ ଜିନିଷ ଆମର ଏମ୍ଏସ୍ଏମ୍ଇ ମାନେ ଯୋଗାଇ ଦେବେ ଡାଉନ୍ ଷ୍ଟ୍ରିମ୍ରେ।
ମୋର ସ୍ପେସିଫିକ୍ ପ୍ରଶ୍ନ ଥିଲା, ଆଗ ଆପଣ ଆସେସ୍ କରିଥାନ୍ତେ ମାର୍କେଟର ଡିମାଣ୍ଡ କେତେ। ସେ ଡିମାଣ୍ଡ ଯେଉଁମାନେ କରିନାହାନ୍ତି, ଆଉ ଯାହା କେତେ କହିବେ ତାହା କେବଳ ଗୋଟାଏ ପବନରେ ଚାଲିଗଲା ଭଳିଆ ଚାଲିଯିବ। ଆଗ ମାର୍କେଟର ଡିମାଣ୍ଡଟା କଲେ ତାହେଲେ ଆପଣ କମ୍ପିଟିସନ ଭିତରକୁ ଲୋକଙ୍କୁ ଆଣିବେ।
ନାଇଁ, ଆମେ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆମେ ମାର୍କେଟର ଡିମାଣ୍ଡ 14ଟା 314 ବ୍ଲକରେ କ'ଣ ଡିମାଣ୍ଡ ଅଛି ମଧ୍ୟ ଆମେ ବର୍ତ୍ତମାନ ରିଭ୍ୟୁ କରିଛୁ।
ମନ୍ତ୍ରୀ ଦୁଇଟି ଗାଈ ଆଣିଛନ୍ତି ଆନ୍ଧ୍ରପ୍ରଦେଶରୁ। ସେ ଗାଈ ଦୁଇଟି ଭାରି ଭିଜୁଆଲ ମୁଁ ଦେଖୁଥିଲି।
ତେଣୁ
ସେ ଗାଈଟି କ'ଣ ଆପଣ ଏଇ ଯୋଉ ଲୋକାଲ, ଭୋକାଲ ଫର ଲୋକାଲ କଥା ଯୋଉ କୁହାହଉଛି, ସେଇ କଣ୍ଟେକ୍ସଟରେ ଆପଣ କିଣିଛନ୍ତି ନା କ'ଣ ପାଇଁ କିଣିଛନ୍ତି ସେ ଗାଈ ଦୁଇଟି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଟା ପୁଙ୍ଗନୁର ଗାଈ, ସେ ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ। ସେଇ ପ୍ରୋତ୍ସାହନ ଦିଆଯାଉ।
ତ ଆପଣଙ୍କ ପାଖରେ କିଛି କେସ୍ ଷ୍ଟଡି ଅଛି କି ଆପଣ ମନ୍ତ୍ରୀ ହେଲା ପରେ, ଯୋଉଥିରେ ଗୋଟିଏ ପିଲା ସରକାରୀ ସହାୟତା ବଳରେ ଉପରକୁ ଉଠି ପାରିଛି, ତାର ଜୀବନର ଉନ୍ନତି ହେଇଛି, ସେଭଳିଆ କିଛି ଗୋଟେ କେସ୍ ଷ୍ଟଡି ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ମଲ୍ଲିକ?
ନାଇଁ, ଏମିତି ଅନେକ ଉଦାହରଣ ଅଛି। ଆମେ ଯେଉଁ ବର୍ତ୍ତମାନ ଆମର ଯେଉଁ ହେଇଥିଲା ଆମର ବର୍ତ୍ତମାନ ତଳ 16 ବିଲୋ 40।
ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଗୋଟିଏ ବର୍ଷ 3 ମାସ ତଳେ ଦାୟିତ୍ୱ ଗ୍ରହଣ କରିଥିଲେ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଭାବରେ। ତ ମୁଁ ଯାହା ମୂଳରୁ କହିଥିଲି, ଆଜି ପୁଣି ଥରେ ଆଉ ଥରେ ସେ କଥାକୁ ଦୋହରାଉଛି। ମୋତେ ଲାଗେ ଯେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଉପରେ, ବିଜନେସ୍ ଉପରେ ଚର୍ଚ୍ଚା କମ୍ ହୁଏ। ଏହାର କାରଣ ହେଉଛି ଯେ କେଉଁଠି ନା କେଉଁଠି ଆମେ ମୂଳ ପଏଣ୍ଟକୁ ମିସ୍ କରିଥାଉ। ଯଦି କୌଣସି ସାମ୍ବାଦିକ, ଆପଣ ଦେଖନ୍ତୁ, ଓଡ଼ିଶାରେ କୌଣସି ବିଜନେସ୍ ଖବରକାଗଜ ବା ବିଜନେସ୍ ସମ୍ପର୍କୀୟ ଆଲୋଚନା ହେଉଥିବାର ଖବର ନାହିଁ। ମୁଁ ଗୋଟିଏ ଟିଭି ଚ୍ୟାନେଲରେ କାମ କଲାବେଳେ ଆମେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ବିଜନେସ୍ ଓଡ଼ିଶା ବୋଲି ଗୋଟେ ପ୍ରୋଗ୍ରାମ ଥିଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବିଜନେସ୍ ପ୍ରୋଗ୍ରାମ ଆରମ୍ଭ କରିଥିଲୁ କନକ ନ୍ୟୁଜ୍ରେ। ଗାଁ ଗହଳିରେ ଯେଉଁମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରୁଛନ୍ତି, ଶିଳ୍ପ ତିଆରି କରୁଛନ୍ତି, ତାଙ୍କ କାହାଣୀ ସବୁ ଆମେ ଆଣି ଲୋକଙ୍କ ପାଖରେ ରଖୁଥିଲୁ। ମୁଁ ଭାବୁଥିଲି ଯେ ୟାକୁ ଲୋକ ଦେଖିବେନି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ପ୍ରୋଗ୍ରାମଟି ଗୋଟିଏ ଗୋଟିଏ ସପ୍ତାହରେ ନମ୍ବର 1 ପୋଜିସନରେ ରହୁଥିଲା। ଏହାର କାରଣ ହେଉଛି ଆମେମାନେ ସବୁ କେହି ବିଜନେସ୍ କରିନଥାଉ, କିନ୍ତୁ ବିଜନେସ୍ ପ୍ରତି ଆମର ଲୋଭ ଥାଏ, ଜାଣିବାକୁ ଚାହୁଁଥାଉ ଯେ କେମିତି ଏ ଲୋକଟିର ଇମ୍ପ୍ରୁଭମେଣ୍ଟ ହେଲା। ଅନେକ ଜାଗା ଅଛି ଓଡ଼ିଶାରେ, ମୁଁ ଅଣୁଶିଳ୍ପ କଥା କହିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକ। ଅନେକ ଜାଗା ଅଛି ଯେ ଘରୁ ନିର୍ଯାତିତା ହେଇଥିବା ବୋହୂଟିଏ ଛୋଟିଆ ଛୋଟିଆ କାମ ଆରମ୍ଭ କରିଛି SHG ମାଧ୍ୟମରେ ଏବଂ ତାର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଇଛି, ପିଲାଙ୍କୁ ପାଠ ପଢ଼େଇ ପାରୁଛି। ତ ପାରିବାରିକ ହିଂସା ଭିତରେ ବଢ଼ୁଥିବା ସ୍ତ୍ରୀ ଲୋକଟିଏ, ଛୋଟ ଦୋକାନୀଟିଏ, ଯେଉଁମାନେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ଜୀବନକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟିଏ ଭରସା ହେଉଛି MSME। Odisha ସରକାର ଏ ବିଭାଗକୁ କେତେ ଗୁରୁତ୍ୱ ଦେଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିବି ଓଡ଼ିଶା ସରକାରର ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଥାଏ, ସେ ହେଉଛି ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ପାଖରେ ଅଛି, ଯେଉଁଥିରେ ସେ ଓଡ଼ିଶାର କୋଟି କୋଟି ଲୋକଙ୍କର ଭାଗ୍ୟକୁ ବଦଳାଇ ଦେବାର କ୍ଷମତା ରଖୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଦାୟିତ୍ୱ ନେଲା ପରେ କ'ଣ ସବୁ ପରିବର୍ତ୍ତନ ଆସିଛି ଓଡ଼ିଶାରେ? ଲୋକ ଏବେ ଭାବୁଛନ୍ତି କି ଯେ ଏଥର ଓଡ଼ିଶା ପାଇଁ ଗୋଟେ ନୂଆ ସମୟ ଆସିଗଲା, ନୂଆ ସମ୍ଭାବନା ଆସିଗଲା, ଏଥର ଲୋକ ବିଜନେସ୍ କରିପାରିବେ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ତିଆରି କରିପାରିବେ, 10 ଲକ୍ଷ 20 ଲକ୍ଷ ଟଙ୍କା ଇନଭେଷ୍ଟ କରି ସେଇ ପଇସାକୁ ବଢ଼େଇକରି ଘର ଚଲେଇ ପାରିବେ, ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ତିଆରି କରିପାରିବେ। ଏଇଭଳି ଗୋଟେ ଅନୁକୂଳ ପରିବେଶ ଓଡ଼ିଶାରେ ତିଆରି ହେଲାଣି କି ଶ୍ରୀଯୁକ୍ତ ମଲ୍ଲିକ?
ମନୋରଞ୍ଜନ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଯେ ଦେଖିବା, ଆମ ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରରେ ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ଦେଶର ଜିଡିପିର ପାଖାପାଖି 30% ହେଉଛି ଏମ୍ଏସ୍ଏମ୍ଇ ଏବଂ ତାର ଉତ୍ପାଦନ ଶିଳ୍ପ କ୍ଷେତ୍ରରେ ଯଦି ଦେଖିବା 35% ଏବଂ ଯଦି ରପ୍ତାନୀ କ୍ଷେତ୍ରରେ ଆମେ ଦେଖିବା ପାଖାପାଖି 40%।
ତେଣୁ ଯଦି ଦେଖିବା, ଏଗ୍ରିକଲଚର ପରେ MSME ହେଉଛି ଗୋଟିଏ ଯେଉଁଥିରେ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ ଏବଂ ଆତ୍ମନିର୍ଭର ହେଇପାରିବେ। ତେଣୁ ଆମ ସରକାରଙ୍କର ଲକ୍ଷ୍ୟ ରହିଛି ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା, ଯେଉଁଥିପାଇଁ ଆମର ବିଭାଗ MSME ବିଭାଗରେ ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟ କରୁଛି ଆମ ସରକାର।
ତ ଆତ୍ମନିର୍ଭର ଓଡ଼ିଶା ପାଇଁ ଆପଣ ସବୁ କ'ଣ କରୁଛନ୍ତି, ଶ୍ରୀଯୁକ୍ତ ମଲ୍ଲିକ?
ଦେଖନ୍ତୁ, ଯଦି MSME ବିଭାଗ ଉପରେ ଦେଖିବା, ଆମେ ପ୍ରଥମରୁ ଯିବା। ଆମର ବର୍ତ୍ତମାନ ଯଦି ଦେଖିବା, ଆଜି ସାରା ଓଡ଼ିଶାରେ 11,70,000ରୁ ଅଧିକ ଯେଉଁମାନେ ଆଜି ଉଦ୍ୟମ ପୋର୍ଟାଲରେ ଆମର ସେମାନେ ରେଜିଷ୍ଟ୍ରେସନ ହେଇଛନ୍ତି। ଏବଂ ତା ପାଇଁ ମଧ୍ୟ ଯେଉଁମାନେ ପ୍ରଥମରୁ ଆମେ ଦେଖିବା, ଯଦି ଗୋଟେ ଲୋକ MSMEରେ ଆମେ ଯଦି ମାଇକ୍ରୋ ସ୍ମଲ୍ କଥା ଦେଖିବା, ଆମର ଦେଖିବା ଜମି କଥା ପ୍ରଥମେ ଦେଖିବା, ଯଦି ଭିତ୍ତିଭୂମି ଆମେ ତାକୁ ଅତି ସରଳୀକରଣ କରିଦେଇଛୁ। ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ସହଜରେ ସୁବିଧାରେ ଜମି ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଯେମିତି ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି, ତାକୁ ଆପଣଙ୍କର ଜମିର ଯେଉଁ କନଭର୍ସନ୍, ଏଗୁଡ଼ାକ ଉପରେ ଆମେ ଟୋଟାଲ ଫ୍ରି ମଧ୍ୟ କରିଛୁ। ଏବଂ ଅଧିକରୁ ଅଧିକ ଟ୍ରେନିଂ, ବର୍ତ୍ତମାନ ଆଗରୁ ଯେଉଁଟା ଆମେ କହୁଥିଲେ, ଆମର MSME ସେକ୍ଟରରେ ଆପଣ ମୁଁ ଶୁଣୁଥିଲି ଗୋଟେ କଥା ଯେ ଆଜି ଯେଉଁ ବାହାର ବିଭିନ୍ନ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ଆମର ଯୁବକ ଯୁବତୀମାନଙ୍କୁ କୋଉଠି ନା କୋଉଠି ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। କ'ଣ ନା ଏମାନଙ୍କ ପାଖରେ ସ୍କିଲ୍ ନାହିଁ, ଅନସ୍କିଲ୍ କହି। କିନ୍ତୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି କେବଳ ଡିଗ୍ରୀ ନୁହଁ, ଡିଗ୍ରୀ ସହିତ ପିଲାଙ୍କୁ ଆମେ ସ୍କିଲ୍ର ଡେଭଲପମେଣ୍ଟ କରିବା ପାଇଁ ବର୍ତ୍ତମାନ ଆମେ ଉଦ୍ୟମ କରୁଛୁ। ଆପଣଙ୍କର ଷ୍ଟାର୍ଟଅପ୍ ଆମର ରହିଛି, ଆପଣ ଜାଣିଥିବେ। ଷ୍ଟାର୍ଟଅପ୍ ମାଧ୍ୟମରେ ପିଲାଙ୍କୁ ଆମେ ନିଡ୍ ବେସ୍ ଦେଉଛୁ, ଷ୍ଟାଇପେଣ୍ଡ ଦେଉଛୁ ଏବଂ ତାଙ୍କର ଯେଉଁ ରହିଛି ପ୍ରଡକ୍ସନ୍, ଯେଉଁ ସେମାନେ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ କରୁଛନ୍ତି, ତାକୁ ମଧ୍ୟ ଆମେ ଆମ ସରକାର ପ୍ରୋତ୍ସାହନ ଦେଉଛୁ।
ତ ଆପଣଙ୍କ ପାଖରେ କିଛି କେସ୍ ଷ୍ଟଡି ଅଛି କି, ଆପଣ ମନ୍ତ୍ରୀ ହେଲା ପରେ ଯେଉଁଥିରେ ଗୋଟିଏ ପିଲା ସରକାରୀ ସହାୟତା ବଳରେ ଉପରକୁ ଉଠି ପାରିଛି, ତାର ଜୀବନର ଉନ୍ନତି ହେଇଛି, ସେଭଳିଆ କିଛି ଗୋଟେ କେସ୍ ଷ୍ଟଡି ଆପଣଙ୍କ ପାଖରେ ଅଛି କି, ଶ୍ରୀଯୁକ୍ତ ମଲ୍ଲିକ?
ନାଇଁ, ଏମିତି ଅନେକ ଉଦାହରଣ ଅଛି। ଆମେ ଯେଉଁ ବର୍ତ୍ତମାନ ଆମର ଯେଉଁ ହେଇଥିଲା, ଆମର ବର୍ତ୍ତମାନ ତଳ ଦିନରେ 16 below 40, 40 below 60 ଆମେ ନେଇଥିଲୁ। 40 ବର୍ଷରୁ କମ୍ 60 ଜଣ ଉଦ୍ୟୋଗୀକୁ ନେଇଥିଲୁ। ସେମାନଙ୍କ ବିଷୟରେ ଆମେ ସେମାନଙ୍କର ଷ୍ଟଡି କରିଥିଲୁ। ତାଙ୍କର ବିଭିନ୍ନ ଯେଉଁ ରହିଛି, ଯେଉଁ ତାଙ୍କର ଇଣ୍ଡଷ୍ଟ୍ରି ରହିଛି, ତାଙ୍କର ଷ୍ଟାର୍ଟଅପ୍ ରହିଛି, ତାଙ୍କର ଯେଉଁ ନୂଆ ଆଇଡ଼ିଆ ଅଛି, ସେମାନେ କ'ଣ କରିଛନ୍ତି ତା ଉପରେ ଆମେ ଦେଖିଥିଲୁ। ଆଜି ଯୁବକ ଯୁବତୀମାନେ ପ୍ରୋତ୍ସାହନ ପାଉଛନ୍ତି ସରକାରଠୁ, ଉତ୍ସାହିତ ଅଛନ୍ତି। ଏବଂ ସରକାର ମଧ୍ୟ ଯଦି ଦେଖିବା, ଅନେକ ପ୍ରକାର ଆମେ ପଲିସି କରିଛୁ ବର୍ତ୍ତମାନ।
ତ କି ପ୍ରକାରର ପଲିସି କରିଛନ୍ତି ଯାହା ନବୀନ ପଟ୍ଟନାୟକଙ୍କ ସରକାରରେ ନଥିଲା?
ଦେଖନ୍ତୁ, ବର୍ତ୍ତମାନ ଆଗରୁ ଆପଣଙ୍କର MSME ସେକ୍ଟରରେ ଆପଣ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲ ରହୁଥିଲା, ବର୍ତ୍ତମାନ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କଲେକ୍ଟର DLCରେ ତାକୁ ଫାଇନାଲ କରୁଛୁ।
କଲେକ୍ଟର ଚାହିଁଲେ କୋଟିଏ ଟଙ୍କାର
ଟଙ୍କା ପର୍ଯ୍ୟନ୍ତ ଇମିଡ଼ିଏଟ୍ ଡିଷ୍ଟ୍ରିକ୍ଟ ଲେବୁଲରେ ତାକୁ କରିବେ ଏବଂ 10 କୋଟି ପର୍ଯ୍ୟନ୍ତ ସେଇଟା ସେକ୍ରେଟାରୀ କରିବେ ଏବଂ MSME secretary ଯେଉଁଟାକି 50 କୋଟି ଟଙ୍କା ପର୍ଯ୍ୟନ୍ତ।
ସେ ତ ମଲ୍ଲିକ, SC, ST, tribal ଯେଉଁମାନଙ୍କ କଥା ଆମେ କହୁଛୁ, ସେମାନେ କ'ଣ ଏ ସରକାରୀ ସୁବିଧା ପାଇପାରୁଛନ୍ତି? ଆପଣ ଟ୍ରାଇବାଲ ବେଲ୍ଟରେ କ'ଣ ଛୋଟ ଶିଳ୍ପଟିଏ ଦେଖିପାରିବେ, ଛୋଟ ଇଣ୍ଡଷ୍ଟ୍ରିଟିଏ ପାଇପାରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର କାମ ହେଉଛି ଆମେ ଲୋକଙ୍କୁ ଏଟାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା। ସରକାରଙ୍କର ଯେଉଁ ବିଭିନ୍ନ ସୁଯୋଗ ରହିଛି, ସୁବିଧା ରହିଛି, ତାକୁ ଆମକୁ ଲୋକଙ୍କୁ ଅବଗତ କରାଇବାର ଅଛି। ଏବଂ ଲୋକ ଆଗରୁ ଭାବୁଥିଲେ ଶିଳ୍ପ ମାନେ ବୋଧେ ବଡ଼ ବଡ଼ ଲୋକ ହିଁ କରିପାରିବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ କରିପାରିବେ, ଧନୀ ଲୋକ କରିପାରିବେ। ଆଜି କିନ୍ତୁ ତାହାର ରୂପରେଖ ବଦଳି ଯାଇଛି। କାହିଁକି ନା ଆଜି 10 କୋଟି ଟଙ୍କା ପର୍ଯ୍ୟନ୍ତ କୋଆଲ ଲେଟର, ଯେଉଁଟାକି ଆମେ ସରକାର ବର୍ତ୍ତମାନ ଗ୍ୟାରେଣ୍ଟି ପଡ଼ୁଛନ୍ତି, ଯେଉଁଟାକି ମୋଦି ଗ୍ୟାରେଣ୍ଟି।
କିନ୍ତୁ ସେ ସୁବିଧା କେତେ ଲୋକଙ୍କ ଭାଗ୍ୟରେ ଜୁଟୁଛି? ଲୋକଙ୍କ ଭିତରେ ଧାରଣା ଅଛି ଯେ ସରକାରଙ୍କ ପାଖକୁ ଗଲେ ଫାଇଲ ସେମିତି ଦୌଡୁଥିବ, ଲାଞ୍ଚ ନଦେଲେ, ଟଙ୍କା ନଦେଲେ ସେ କାମ କିଛି ହବନି।
ଦେଖନ୍ତୁ।
ଆଉ ଯାହା ପଲିସି ସରକାର କହୁଛନ୍ତି, କାମରେ ପରିଣତ କଲା ବେଳକୁ ବହୁତ କଷ୍ଟ ହୁଏ। ଯୋଉ ସତରେ ବାସ୍ତବ କଥା ଆଉ କୁହାଯାଉଥିବା କଥା ଭିତରେ କେତେ ଗ୍ୟାପ୍ ଅଛି, ଆପଣ ଫିଲ୍ କରୁଛନ୍ତି କି
ଦେଖନ୍ତୁ, ମୁଁ ଗତ ବର୍ଷ ମୁଁ ନିଜେ ମୋର ଇଏରେ ବିଭାଗରେ 275 ଜଣ ନୂଆ ଏଣ୍ଟରପ୍ରିନର ଆମେ କ୍ରିଏଟ୍ କରିଛୁ।
275 ଜଣ।
ଯେଉଁଟାକି ଗ୍ରାମାଞ୍ଚଳରେ ସେମାନେ ବିଭିନ୍ନ ଏବେ ଉଦ୍ୟୋଗୀ ହୋଇଛନ୍ତି, ପ୍ରଡକ୍ସନ୍ ଆରମ୍ଭ କରିଛନ୍ତି। ତାଙ୍କର ବର୍ତ୍ତମାନ ଆମେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ କଥା ମଧ୍ୟ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସମ୍ଭାବନା ରହିଛି, ସମ୍ଭାବନାକୁ ଆମେ ବାସ୍ତବରେ ପରିଣତ କରୁଛୁ। ଯେମିତି ଆପଣ କହିଲେ ନବରଙ୍ଗପୁର ମକା, ସେମିତି ଆପଣଙ୍କର ରହିଛି ଗଞ୍ଜାମରେ କିଆ ଫୁଲ, ଆପଣଙ୍କର ରହିଛି କୋରାପୁଟରେ କଫି, ଆପଣଙ୍କର ରହିଛି କନ୍ଧମାଳରେ ହଳଦୀ ଏବଂ ଆପଣଙ୍କର ଦେବଗଡ଼ରେ ବିଭିନ୍ନ ପ୍ରକାର ଫ୍ରୁଟ୍ର। ତେଣୁ ତାକୁ ଆମେ ପ୍ରୋତ୍ସାହନ କରିବା ପାଇଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ କରିଛୁ। ଏକତା ମଲ୍ ବି ମଧ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ଗଣ୍ଡମୁଣ୍ଡାଠାରେ 187 କୋଟି ଟଙ୍କା ବିନିମୟରେ ଏକତା ମଲ୍ ବର୍ତ୍ତମାନ ତିଆରି ଚାଲିଛି, ଯାହାଫଳରେ କି ତାଙ୍କର ଯେଉଁ ପ୍ରଡକ୍ସନ୍ ହେବ ତାକୁ ସେମାନେ ସେଠି ମାର୍କେଟିଂ କରିପାରିବେ। ତାକୁ ଆମେ ବାହାରକୁ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଆମ ସରକାର ବର୍ତ୍ତମାନ ଏକ୍ସପୋର୍ଟ ପଲିସି ମଧ୍ୟ ଆମେ ଆଣିଛୁ। ତାଙ୍କର ଏକ୍ସପୋର୍ଟ ଯେଉଁ ପ୍ରଡକ୍ସନକୁ ଆମେ ବର୍ତ୍ତମାନ ଆପଣ ଦେଖିଥିବେ, ଆମେ କ୍ଲଷ୍ଟର ବର୍ତ୍ତମାନ ଡେଭଲପମେଣ୍ଟ କରୁଛୁ, MSME cluster, ଯେଉଁଟାକି ଆପଣଙ୍କର ଅଛି କଟକ ଚୌଦ୍ୱାରରେ ଇଞ୍ଜିନିୟରିଂ କ୍ଲଷ୍ଟର, କାଜୁ କ୍ଲଷ୍ଟର ଗଞ୍ଜାମରେ, ଆପଣଙ୍କ ବାଲେଶ୍ୱରରେ ରାଇସ୍ କ୍ଲଷ୍ଟର, ଯେଉଁଟାକି ବିଭିନ୍ନ ଯେଉଁଟା ଆମେ କ୍ୱାଲିଟି ଜିନିଷ ଯଦି ଗୋଟେ ଛୋଟ MSME କରିବା ତାହା ସମ୍ଭବ ନୁହଁ। ସେଠି ମୁଁ ଯାଇଥିଲି, ନିଜେ ଦେଖୁଥିଲି, ଗୋଟେ ଗୋଟେ ମେସିନ୍ର ଦାମ 12 କୋଟି 15 କୋଟି ଟଙ୍କା, ଯେଉଁଟାକି ଆମର ବିଭିନ୍ନ ଆମେ ବାହାରକୁ ଭୁଟାନ ଫୁଟାନ ଭଳି ଦେଶକୁ ମଧ୍ୟ ଏବେ ବର୍ତ୍ତମାନ ଆମେ ସପ୍ଲାଇ କଲେଣି। ଏବେ ଯେଉଁ ସୂକ୍ଷ୍ମ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ମାଧ୍ୟମରେ ସେ ମେସିନ୍ରେ ତିଆରି କରାଯାଉଛି। ସେ କ୍ଲଷ୍ଟରରେ ଯେତିକି ସମୟ ସେ ମେସିନ୍କୁ ସେ ବ୍ୟବହାର କରୁଛି, ସେତିକି ପଇସା ସେ ଦେଉଛି। ତେଣୁ ଆମେ MSME କ୍ଲଷ୍ଟରକୁ ମଧ୍ୟ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି।
ତ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହିଁବେ କି ମନ୍ତ୍ରୀଙ୍କୁ? ଏଠି ବହୁତ ପ୍ରଦୀପ ବାବୁ ଅଛନ୍ତି, ଟିକେ ଦିଅନ୍ତୁ ଆଗରେ ମାଇକ୍।
ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଦୀପ କୁମାର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୋର ଗୋଟେ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ରହିବ, ଯେହେତୁ ସେ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ କାମ କରୁଛନ୍ତି। ବିଗତ ସରକାରରେ ଆମେ କହୁଛେ ଯେ MSMEରେ ବିଶେଷ ଡେଭଲପମେଣ୍ଟ ହେଇନି। ଆଚ୍ଛା, ଏଇ ସରକାରରେ ମୁଁ ଗୋଟେ ପ୍ରଶ୍ନ ରହିବ ଯେ MSME ଆପଣ 5 ବର୍ଷ ଭିତରେ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି କି କ'ଣ ପ୍ରୋଜେକ୍ସନ୍ ଅଛି, କି ଷ୍ଟ୍ରାଟେଜି ନେଇଛନ୍ତି ଏବଂ କେତେ ଆଗକୁ ଯିବ ଓଡ଼ିଶା MSME sector ଏଇ 5 ବର୍ଷ ଭିତରେ? ଗୋଟେ ପ୍ରଥମ ପ୍ରଶ୍ନ।
ଟାର୍ଗେଟ କ'ଣ ଆପଣଙ୍କର?
ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ,
ଟିକେ ଆନ୍ସରଟା ହେଇଯାଉ। ହଁ, ତ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କର ଟାର୍ଗେଟ କ'ଣ? 5 ବର୍ଷ ଭିତରେ ଓଡ଼ିଶା କୋଉଠି ଥିବ?
ଦେଖନ୍ତୁ, ଆମର ଟାର୍ଗେଟ ହେଉଛି ସମସ୍ତ ଯୁବାଙ୍କୁ ଯେଉଁମାନେ ଚାହୁଁଛନ୍ତି ଏଣ୍ଟରପ୍ରେନର ବନିବାକୁ, ଆମକୁ ଆତ୍ମନିର୍ଭର କରିବାର ଅଛି। ବିକଶିତ ଓଡ଼ିଶା, ବିକଶିତ ଦେଶ କଥା ଆମେ ଚିନ୍ତା କରୁଛେ। ପ୍ରଥମେ ଗାଁର ବିକାଶ ହେବାର ଆବଶ୍ୟକ ରହିଛି ବା ସାମାଜିକ ସ୍ଥିତି ଆମକୁ ବଦଳାଇବାର ଅଛି, ତାକୁ ଅର୍ଥନୈତିକ ବିକାଶ କରିବାର ଅଛି। ତେଣୁ ଆମର ଯୁବାମାନଙ୍କୁ ଆତ୍ମନିର୍ଭର କରିବାର ଅଛି। ତେଣୁ ଆମେ ସବୁବେଳେ ଟାର୍ଗେଟ ରହିଛି ଯେଉଁମାନେ ସରକାରଙ୍କ ପାଖରେ ବର୍ତ୍ତମାନ MSME ପଲିସିକୁ ଆମେ ପୁରା ସରଳୀକରଣ କରିଦେଇଛୁ।
ଟାର୍ଗେଟ କ'ଣ ରଖିଛନ୍ତି ସାର୍?
ଆମେ ଗୋ ସୁକ୍ତି ମାଧ୍ୟମରେ, ଆପଣ ଉଦ୍ୟମ ମାଧ୍ୟମରେ ଯେକୌଣସି ଲୋକ, ଆପଣ କହୁଥିଲେ ଯେ ଚପଲ ଛିଣ୍ଡି ଯାଉଛି, ଜୋତା ଛିଣ୍ଡି ଯାଉଛି, ଆଉ ସେହା ଛିଣ୍ଡିବ ନାହିଁ। ସହଜରେ ସୁବିଧାରେ ତାକୁ ଯୋଗାଇ ଦେବା ପାଇଁ ସରକାର ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଜି ସାଧାରଣ ଗାଁର ଆପଣ ଆଜି ଦେଖିବେ କୋରାପୁଟରେ ମିଲେଟ୍ର ଫ୍ୟାକ୍ଟ୍ରି ଲାଗିଲାଣି, ସେଠି ପୁଣି ସାଧାରଣ କୋରାପୁଟର ପିଲାଟି ଲଗେଇଛି। ଏବଂ ଆଜି ସରକାର ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟର ତାର 20%ରୁ 35% ସରକାର ଇମିଡ଼ିଏଟ୍ ତାକୁ ବିୟର କରୁଛନ୍ତି ଏବଂ ଆପଣଙ୍କୁ ଦେଉଛନ୍ତି। ଆଉ ଆପଣ ଯେଉଁ ରହୁଛନ୍ତି ଲୋନ୍ ମଧ୍ୟ ନେଉଛନ୍ତି, ଯେଉଁଟାକି ଆମେ କ୍ୟାସ୍ କ୍ରେଡ଼ିଟ୍ କହୁଛେ, ତାର ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 100% ଆପଣଙ୍କର ଇଣ୍ଟରେଷ୍ଟ ସରକାର ବହନ କରୁଛନ୍ତି। 10 ଲକ୍ଷରୁ ଯେଉଁଟା ରହିଛି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 75%, 75ରୁ 50% ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁଟା ରହିଛି 75%, 1 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ କଲେ ତାକୁ ଯେଉଁ ଆମେ ତାକୁ 25% ମଧ୍ୟ ବିୟର କରୁଛୁ। ଅର୍ଥାତ୍ ଏତେ ପ୍ରକାର ସୁବିଧା, ଆପଣଙ୍କୁ ଜମି ଦେବାର ବ୍ୟବସ୍ଥା କରୁଛୁ ଏବଂ ଆପଣଙ୍କର ଯେଉଁ ଗ୍ୟାରେଣ୍ଟର ଆମେ ନେଉଛୁ, କ୍ୟାପିଟାଲ ଯେଉଁ ଆପଣଙ୍କର ଯେଉଁ ରହିଛି କ୍ୱାଲିଟିର ଗ୍ୟାରେଣ୍ଟର ସରକାର ନେଉଛନ୍ତି। ଆପଣ ଇଣ୍ଡଷ୍ଟ୍ରି କରିବେ, ତାକୁ ଆମେ ସବସିଡ଼ି ଦେଉଛୁ। ଆପଣଙ୍କର ଯେଉଁ ରହିଛି ଷ୍ଟାମ୍ପ ଡ୍ୟୁଟିରେ ଆମେ ଇଏ କରୁ, ଏକ୍ଜାମଟେଡ଼ କରିଛୁ। ଆଉ ଗୋଟେ ବଡ଼ କଥା, MSMEକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆପଣ ଯେଉଁ ଏକ୍ସକ୍ଲୁସିଭ୍ ଗୁଡ୍ ଅଛି, ଆଜି ଓଡ଼ିଶାରେ ପାଖାପାଖି 6000 କୋଟି ଟଙ୍କାର ଏଠି କିଣାଯାଉଛି, 6000 କୋଟି ଟଙ୍କାର। ତାକୁ ଆମେ ଭୋକାଲ ଫର୍ ଲୋକାଲ, ଅର୍ଥାତ୍ ଲୋକାଲ MSME ଠାକୁ ପରଚେସ୍ କରିବା ପାଇଁ ତାକୁ ଆମେ ଚିଠି କରାଯାଉ ଏବଂ ବାଧ୍ୟ କରାଯାଉଛି।
ସରକାର କିଣୁଛନ୍ତି କି MSME ର ପ୍ରଡକ୍ଟ ଗୁଡ଼ିକୁ?
ନିଶ୍ଚିତ ଭାବରେ, ଯଦି ଯେଉଁଠି ଆମକୁ ନଜିର ବି ଆସିଛି, ଆମେ ସମସ୍ତ କଲେକ୍ଟରମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଆମେ ଆୱାରନେସ୍ କରୁଛୁ, ଚିଠି କରିଛୁ ଯେ ଆମର ଲୋକାଲ MSME ପାଖରୁ ଯେମିତି ଆଗରୁ ଆପଣଙ୍କ ଚେୟାର, ବେଞ୍ଚ, ଗଡ଼ରେଜ, ବିଭିନ୍ନ ପ୍ରକାର ଆସବାବ, ଯେଉଁଟାକି ଖଟ, ଖଟିଆ, ଏସବୁ ଗୁଡ଼ାକୁ, ବେଡ଼୍, ଗଦି, ଏଗୁଡ଼ା ଆଗରୁ ବାହାରୁ ଆସୁଥିଲା। ଏବେ ବର୍ତ୍ତମାନ କ'ଣ ହେଇଛି, ଆମ ସରକାର ଆସିଲା ପରେ ଇଏ ସବୁ ଲୋକାଲ MSMEଠୁ କିଣିବା ପାଇଁ ବାଧ୍ୟ କରାଯାଇଛି ଏବଂ କିଣାଯାଉଛି ମଧ୍ୟ।
ମୋର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା।
ଓକେ, ନେକ୍ସଟ କ୍ୱେଶ୍ଚିନ୍। ହଁ,
ମୋର ଆଉ ଗୋଟେ କ୍ୱେଶ୍ଚନ୍, ଟିକେ ଆଗରୁ ମନୋରଞ୍ଜନ ବାବୁ କହିଥିଲେ ଯେ MSME ଯଦି ଅଧିକା ଫୋକସ୍ ହେବ, ତାହେଲେ ଦାଦନ ସମସ୍ୟାଟା ସମାଧାନ ହେବ। ତ ମୁଁ ମନ୍ତ୍ରୀ ମହାଶୟଙ୍କୁ ପଚାରିବି ଯେ ଦାଦନ ଯେଉଁ ଇସ୍ୟୁ ଅଛି ଆମର ଓଡ଼ିଶାରେ, ଦାଦନ ଶ୍ରମିକ ଯାଉଛନ୍ତି ବାହାରକୁ, ସେଇ ଇସ୍ୟୁଟା MSME ଦ୍ୱାରା କେତେ ସଲ୍ଭ ହେଇପାରିବ? ଏଇ ଆଗାମୀ 5 ବର୍ଷ ଯେଉଁ ଟାର୍ଗେଟ୍ ଅଛି ଆପଣଙ୍କର, 5 ବର୍ଷ ଭିତରେ କେତେ ସଲ୍ଭ ହେଇପାରିବ, କେତେ ଦାଦନ ଆମେ କମେଇ ପାରିବା?
ଦେଖନ୍ତୁ, ଆମେ ତାର ତ ସଂଖ୍ୟା କହିପାରିବା ନାହିଁ। ବର୍ତ୍ତମାନ ଅଧିକରୁ ଅଧିକ ଆମେ ଗୁରୁତ୍ୱ ଦେଉଛେ MSME ସେକ୍ଟରକୁ। ଆପଣମାନେ ଆମେ ଆଉ ଗୋଟେ ଗୁରୁତ୍ୱ ଦେଉଛୁ, ମୋର ଆଉ ଗୋଟେ ବିଭାଗ ଅଛି ଆପଣ ଫିସରୀ ଏବଂ ଆନିମାଲ ହଜବେଣ୍ଡ୍ରି, ସେଇ କ୍ଷେତ୍ରରେ ମଧ୍ୟ ଆଜି ଗ୍ରାମାଞ୍ଚଳରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେଉଁଟାକି ରହିଛି, ମାନେ ଏଇଟା MSME ଠୁ କିଛି କମ୍ ନୁହଁ। 2,30,000 ଟଙ୍କାର ଯେଉଁ ଗାଈ ରହିଛି, ତାକୁ ଆମେ 70% ସବସିଡ଼ି ଦେଉଛୁ। 1,61,000 ଟଙ୍କା ସବସିଡ଼ି ଆକାର ଦେଉଛୁ, ମାତ୍ର 60,000 ଟଙ୍କା ବେନିଫିସିଆରୀ ଦେଲେ ସିଏ ଦୁଇଟି ଗାଈ ପାଇବ, ଯେଉଁଟାକି ଆତ୍ମନିର୍ଭର ହେଇପାରିବ।
ମନ୍ତ୍ରୀ ଦୁଇଟି ଗାଈ ଆଣିଛନ୍ତି ଆନ୍ଧ୍ରପ୍ରଦେଶରୁ। ସେ ଗାଈ ଦୁଇଟି ଭାରି ଭିଜୁଆଲ ମୁଁ ଦେଖୁଥିଲି।
ତେଣୁ
ସେ ଗାଈଟି କ'ଣ ଆପଣ ଏଇ ଯୋଉ ଲୋକାଲ, ଭୋକାଲ ଫର ଲୋକାଲ କଥା ଯୋଉ କୁହାହଉଛି, ସେଇ କଣ୍ଟେକ୍ସଟରେ ଆପଣ କିଣିଛନ୍ତି ନା କ'ଣ ପାଇଁ କିଣିଛନ୍ତି ସେ ଗାଈ ଦୁଇଟି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟା ପୁଙ୍ଗନୁର ଗାଈ, ସେ ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ସେଇ ପ୍ରଜାତିର ଯେଉଁଟା ଆନ୍ଧ୍ରପ୍ରଦେଶର ଯେଉଁ ପୁଙ୍ଗନୁର ରହିଛି, ସେଥିର ଦେଶୀୟ ଗାଈ। ସେ ଦେଶୀୟ ଗାଈକୁ ଯେମିତି ଆମେ ଆପଣ ଅତି ଛୋଟ, ମାତ୍ର 2 ଫୁଟ ଭିତରେ ସେ ହେଉଛନ୍ତି।
ଅତି ଛୋଟ ଆକାର, ସେ କ'ଣ କ୍ଷୀର ଦିଅନ୍ତି ସେ ଗାଈ?
ହଁ, ନିଶ୍ଚିତ ଭାବରେ ସେ ଯେତେବେଳେ ତାର ବର୍ତ୍ତମାନ ସେ ଛୁଆ ଦେବାକୁ ମଧ୍ୟ ଅଛି, ସେ ଛୁଆ ଦେଲା ପରେ କ୍ଷୀର ଦେବ।
ହଁ, ଓକେ, ନେକ୍ସଟ କ୍ୱେଶ୍ଚିନ୍ ସାର୍।
ଆଜ୍ଞା, ମୁଁ ପ୍ରଦୀପ ପଟ୍ଟନାୟକ, ଆଡ଼ଭୋକେଟ୍। ମୋର ପ୍ରଶ୍ନ ହେଉଛି ଯେ ଆତ୍ମନିର୍ଭର ହେବା ପାଇଁ ଯେଉଁ କଥା, ଯେଉଁ ସ୍ୱାବଲମ୍ବୀ ହେବା ପାଇଁ, ସ୍ୱାବଲମ୍ବୀ ଭାରତ ଆମେ ଯେଉଁମାନେ ସରକାରଙ୍କ ତରଫରୁ ଆସିଛି, ଯେଉଁ ଡାକରା ଦିଆଯାଇଛି, ସେ ବାବଦରେ ଆପଣଙ୍କର ଏଜୁକେସନ୍ ସିଷ୍ଟମ୍, ମାନେ ଏଜୁକେସନ୍ ସିଷ୍ଟମଟାକୁ ନ ବଦଳେଇଲେ ତାହେଲେ ମାନସିକତା କେମିତି ପରିବର୍ତ୍ତନ ହେବ? ମୁଁ ନମ୍ବର 1, ଆପଣ ସେଥିପାଇଁ କ'ଣ ଯୋଜନା ରହିଛି? ଦୁଇରେ ହେଉଛି ଯେ ଟେଣ୍ଡର ଯେଉଁଟା ଆଜି ଯେଉଁଥିପାଇଁ ଏ ଆୟୋଜନ କରାଯାଇଛି, ଫାଇନାନ୍ସିଆଲ ସେକ୍ଟରରେ ଆପଣଙ୍କର କ'ଣ ପରିବର୍ତ୍ତନ ଆସିବା ଦରକାର, ସେଇଥିପାଇଁ ମୁଁ କହିଲି ଏଜୁକେସନ୍ କଥା କହିଲି। ଦୁଇରେ ହେଉଛି ଆପଣଙ୍କର ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବର୍ତ୍ତମାନ ମଧ୍ୟ ଭାରତ ସରକାର ଆପଣଙ୍କ ଟେଣ୍ଡର ସେକ୍ଟରରେ ଯେଉଁମାନେ MSME sector ଯେଉଁମାନେ ଅଛନ୍ତି, ସେମାନେ ବିନା EMD ଡିପୋଜିଟ୍ରେ ସେମାନେ ଆଭେଲ୍ କରିପାରୁଥିଲେ, ଲୋନ୍ ଆଭେଲ୍ କରିପାରୁଥିଲେ, MSME ସେକ୍ଟରରେ ସେମାନେ ଟେଣ୍ଡର ପକାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ବିଗତ ସରକାର ଯେଉଁ 25 ବର୍ଷ ଚାଲିଲା, ତେଣୁ ବାହାର ଲୋକ ଆସି ଏଠି ଶିଳ୍ପାୟନ କଲେ, ଏଠି ଟେଣ୍ଡର ଧରିଲେ, ସେ ବାବଦରେ ଆମ ଓଡ଼ିଶା ଲୋକଙ୍କ ପାଇଁ ଆମର କ'ଣ ବ୍ୟବସ୍ଥା ହେଇଛି?
ଓକେ ସାର୍, ଆନ୍ସର ରଖିବେ।
ନିଶ୍ଚିତ
ଏକ୍ଜମ୍ପସନ୍ EMD ଏକ୍ଜମ୍ପସନ୍ ବାବଦରେ ଯେଉଁଟା IPR ଏକ୍ଜମ୍ପସନ୍ ଆଗରୁ ଥିଲା। 3 ନମ୍ବର ହେଲା ଯେ ଗୋଟେ ଇନଭେଷ୍ଟମେଣ୍ଟ ଯେଉଁଟା ଆପଣ କହିଲେ ବର୍ତ୍ତମାନ ବ୍ୟାଙ୍କ କଥା, କାରଣ ଆମେ ନର୍ମାଲି ଇନକମ୍ ଟ୍ୟାକ୍ସ ଯେଉଁମାନେ GST ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ମୁଁ ଇନକମ୍ ଟ୍ୟାକ୍ସ ବାହାର ମଧ୍ୟ ପ୍ରେସିଡେଣ୍ଟ ଥିଲି। ମୁଁ ଏଇଥିପାଇଁ କହୁଛି ଯେ ଇନଭେଷ୍ଟମେଣ୍ଟ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ନର୍ମାଲି ଲୋକଙ୍କୁ ଇନକମ୍ ଟ୍ୟାକ୍ସ ବେନିଫିଟ୍ ପାଇଁ ତାଙ୍କୁ ଆଡ଼ଭାଇସ୍ ଦେଉଛେ, PPF, NSC ଇତ୍ୟାଦି ଇତ୍ୟାଦି କଥା, ଯେଉଁଥିରେ ବେନିଫିଟ୍ ମିଳିବ। କିନ୍ତୁ ମୋ କହିବା କଥା ଯେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଯଦି ତାର ବ୍ୟବସ୍ଥା କରାଯାଆନ୍ତା ଯେ ସେମାନଙ୍କୁ ଏଜୁକେସନ୍ ସିଷ୍ଟମରେ ସିଙ୍ଗଲ, ଆପଣ ଯେଉଁ କଥା କହିଲେ ଯେ ଆପଣଙ୍କର ଯେଉଁ କୋଲେଟ୍ରାଲ ନାହିଁ, ସେ କୋଲେଟ୍ରାଲ କଥା ଯେଉଁଟା ଉଠୁଛି ଯେ ଯେଉଁମାନଙ୍କର ତା ଅର୍ଥ ଯେଉଁମାନେ ସପୋଜ ଧରନ୍ତୁ ମୁଁ ଗୋଟେ ଷ୍ଟୁଡେଣ୍ଟ କ୍ୟାରିୟରରେ ମୁଁ ମୋର ଗୋଟେ ଗାଡ଼ିଟେ କିଣିକି ଚଲାଉଥିଲି, ଗାଡ଼ି ଚଲାଉଥିଲି ଏବଂ ଗାଡ଼ିର ମୁଁ ଲୋନ୍ ସୁଝି ପାରିନି ଏବଂ ତାକୁ OTSରେ ଆଭେଲ୍ କଲି, OTS ଦେଇକିରି ମୁଁ ଲୋନ୍ ସୁଝି ଦେଇଛି, ମୁଁ ତାହେଲେ ମୋର ଇଏ ଦେହରେ କୋଲେଟ୍ରାଲ କ୍ଲିୟରେନ୍ସ ଆସିବ।
ସାର୍, କ୍ୱେଶ୍ଚିନ୍ ଗୁଡ଼ାକ କନଫ୍ୟୁଜ ହେଇଯିବ, ମନ୍ତ୍ରୀକୁ ଆନ୍ସର ଦେବା ପାଇଁ ପ୍ରୋବ୍ଲେମ ହବ। ତ ଆପଣଙ୍କର ମୂଳ କ୍ୱେଶ୍ଚିନ୍ଟା କ'ଣ ଥିଲା?
ଏଜୁକେସନ୍
ଏଜୁକେସନ।
ଦେଖନ୍ତୁ, ଆମର ଯେଉଁ ପ୍ରଶ୍ନ ହେଲା ଶିକ୍ଷା, ଶିକ୍ଷାର ବର୍ତ୍ତମାନ ବୈପ୍ଳବିକ ପରିବର୍ତ୍ତନ ଆସିଛି।
ଆଉ EMD, next EMD।
ନାଇଁ, ଶିକ୍ଷାରେ କ'ଣ ଆମେ ପଢଉଛୁ ପିଲାଙ୍କୁ ଶିଳ୍ପ କର, ବିଜନେସ୍ କର, ଏଗୁଡ଼ା କ'ଣ ପଢଉଛୁ ଆମେ?
NEP ଆମେ ଯେଉଁ NEP ଆସିଲା 2020 ନ୍ୟୁ ଏଜୁକେସନ୍ ପଲିସିରେ, ଆପଣଙ୍କର ସେଇଠି ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଏବଂ ତା ସହିତ ଦକ୍ଷତା ବିକାଶ ଉପରେ ଆମେ ଗୁରୁତ୍ୱ ଦେଉଛେ। ଆଜି ଯେ ଦେଖିବା ପାଶ୍ଚାତ୍ୟ କଥା ଆପଣମାନେ କହୁଛନ୍ତି, ଆଜି ପାଶ୍ଚାତ୍ୟ କାହିଁକି ଆମଠୁ ଆଗରେ ଏଇ ସେକ୍ଟରରେ ଅଛି?
ସେମାନଙ୍କର ପାଠ ପଢ଼ିବା ସମୟରେ ହିଁ ସେମାନେ ସ୍ଥିର କରିଥାନ୍ତି ମୁଁ କ'ଣ କରିବି, ସେମାନେ ଭଟକି ନଥାନ୍ତି। ଆଜି ଆମର ପିଲା ମାଟ୍ରିକ ପାସ୍ କଲା ପରେ +2,
ନାଇଁ, ଆମ ପିଲା କାହିଁ ଚାହୁଁନାହାନ୍ତି ବିଜନେସ୍ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ, ଶ୍ରୀଯୁକ୍ତ ମଲ୍ଲିକ?
ତେଣୁ ଆମକୁ ମଧ୍ୟ ବର୍ତ୍ତମାନ ଆମେ ବର୍ତ୍ତମାନ ସମସ୍ତ ଯେଉଁ ରହିଛି ବିଭିନ୍ନ ଶିକ୍ଷା କ୍ଷେତ୍ରରେ, ଶିକ୍ଷାନୁଷ୍ଠାନରେ ମଧ୍ୟ, କଲେଜରେ ଆମେ ତାଙ୍କୁ ଦକ୍ଷତା ଉପରେ ବର୍ତ୍ତମାନ ଆମେ ଟ୍ରେନିଂ ଦେଉଛେ। ଦକ୍ଷତା ତାଙ୍କ ଭିତରେ ଥିବା ପ୍ରତ୍ୟେକ ପିଲା ପାଖରେ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ନିହିତ ଗୁଣ ଥାଏ। ତାର ଅନ୍ତର୍ନିହିତର ଗୁଣର ଆମେ ପରିପ୍ରକାଶ କରୁଛେ, ବିକାଶ କରୁଛେ। ସିଏ କୋଉଥିରେ ସ୍କିଲ୍ ଅଛି, କୋଉଥିରେ ଦକ୍ଷତା ଅଛି, ତାକୁ ବର୍ତ୍ତମାନ ଆମେ
ତ ବିଜନେସ୍ କରିବାକୁ ଆମ ପିଲା କାହିଁ ଚାହୁଁନାହାନ୍ତି?
ନାଇଁ, ଦେଖନ୍ତୁ,
ଇଣ୍ଡଷ୍ଟ୍ରି କରିବା ପାଇଁ କେହି ଚାହୁଁନାହାନ୍ତି। ତାର କାରଣ ହେଉଛି ଯେ ସେଇଭଳି ଗୋଟେ ଏନଭାରମେଣ୍ଟ।
ଦେଖନ୍ତୁ, ଧୀରେ ଧୀରେ ଯୋଉଟାକି ମୋର ପୂର୍ବ ମନ୍ତ୍ରୀ ମହାଶୟ କହୁଥିଲେ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର, ଆମର ଯୋଉଟାକି ରହିଛି ପାରିବାରିକ, ଆମର ଏଠି କୃଷି ଭିତ୍ତିକ ଏବଂ ଆମର ଗ୍ରାମାଞ୍ଚଳରେ ଆମେ ଟିକେ ରିସ୍କ ନେବାକୁ ଓଡ଼ିଆ ଲୋକ ଟିକେ କମ୍ ଚାହାନ୍ତି। ଯଦି ଆମେ ରିସ୍କ ନ ନେଇପାରିବା, ଆମେ ଗେନ୍ କରିପାରିବା ନାହିଁ। ତେଣୁ ଆମକୁ ପ୍ରତ୍ୟେକ କଥାରେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଆମେ ଟିକେ ସଂଘର୍ଷବାଦୀ ହେବାକୁ ପଡ଼ିବ, ଆଉ ସଂଘର୍ଷ କଲେ ହିଁ ସଫଳତା ମିଳିବ। ତେଣୁ
ଓକେ, ଗୋଟେ ନେକ୍ସଟ କ୍ୱେଶ୍ଚନ। ହଁ, Shefali.
Sir, good evening sir. ମୁଁ ଗୋଟେ
ହଁ, ମୁଁ ଟିକେ କହିଦିଏ ତାଙ୍କର। ଆଜି ଦେଖନ୍ତୁ, ଆମର ବିଭିନ୍ନ ଯେଉଁ କଥା ମୁଁ କହିଲି ଆପଣଙ୍କର ଏକ୍ସକ୍ଲୁସିଭ ଗୁଡ୍ ଉପରେ ସରକାରଙ୍କର ବର୍ତ୍ତମାନ ଯେଉଁ ଟେଣ୍ଡର ବି ହେଉଛି, ଆମର ବିଭିନ୍ନ MSME ସେକ୍ଟରରେ ଆମେ EMD ଏକ୍ଜାମ୍ପଟେଡ୍ 100% କରିଛୁ। ଯଦି କେଉଁଠି ହେଉନି, ଆପଣ ଭାବୁଛନ୍ତି ନଜିର ଆସୁଛି, ଆମକୁ ସେଇଟା ଆପଣମାନେ ସରକାରଙ୍କୁ ଅବଗତ କରାନ୍ତୁ। ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ମଧ୍ୟ ଆ ଉପରେ ଚିଠି କରିଛୁ, ଟେଣ୍ଡର ପେପର ଉପରେ EMD ଏକ୍ଜାମ୍ପଟେଡ୍, ଆପଣଙ୍କର ଯେଉଁଟା ଆଉ ଗୋଟେ ଯେଉଁ ରହିଛି ଏକ୍ସପିରିଏନ୍ସର ମଧ୍ୟ ମାନକୁ ଆମେ ସେଇଠି ଧରୁନାହୁଁ ଏବଂ ଯେଉଁମାନେ ପ୍ରଡକ୍ଟ କରୁଛନ୍ତି ତାଙ୍କୁ ଗୁରୁତ୍ୱ ଆମେ ଦଉଛୁ। ଆଗ ଦେଖନ୍ତୁ, ଗୋଟେ ଚାଲିଥିଲା ଗୋଟେ ସିଷ୍ଟମକୁ ପରିବର୍ତ୍ତନ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। କେବଳ ସରକାର ଚାହିଁଲେ ସିଷ୍ଟମ ପରିବର୍ତ୍ତନ କରିପାରିବେ ନାହିଁ। ଗୋଟେ ସମାଜକୁ ପରିବର୍ତ୍ତନ କରିବାକୁ, ସିଷ୍ଟମକୁ ପରିବର୍ତ୍ତନ କରିବାକୁ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ଯିଏ ଯେଉଁ ଜାଗାରେ ଅଛନ୍ତି, ଆମେ ଦାୟିତ୍ୱ ନେବାର ମଧ୍ୟ ଆବଶ୍ୟକ ରହିଛି। ଯଦି ଆମେ ସମସ୍ତେ ଦାୟିତ୍ୱ ନେବା, ନିଶ୍ଚିତ ଭାବରେ ଆର ସଫଳ ମିଳିବ ଏବଂ ନିଶ୍ଚିତ MSME ଅଧିକରୁ ଅଧିକ ଗ୍ରୋ କରିବ ଏବଂ ଆମର ପିଲାମାନେ
ଓକେ, ଶେଫାଳି, କ୍ୱେଶ୍ଚନ।
ସାର୍, ଆପଣ ଯେମିତି କହିଲେ ଯୁବପିଢ଼ି ରିସ୍କ ନେବା କଥା, ତେଣୁ ମୁଁ ରିସ୍କ ନେଇକି 10 ବର୍ଷ ପରେ ଗୋଟେ MSME register କଲି ଖୋର୍ଦ୍ଧାରେ ସାର୍। ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବି ଷ୍ଟାର୍ଟ କରିଛି ସାର୍। MSME କଲା ପରେ ସାର୍, ମୁଁ ଯେଉଁଟା ପ୍ରାକ୍ଟିକାଲି କହୁଛି, ମୋ ପାଇଁ କ'ଣ ସୁବିଧା ଅଛି? ମୋର ଯେଉଁ ସ୍ତ୍ରୀ ଲୋକମାନେ ମୁଁ ଏମ୍ପାୱାର କରିବାକୁ ଚେଷ୍ଟା କରୁଛି, ଜିନିଷ ତିଆରି କରୁଛି, ତାଙ୍କ ପାଇଁ ମାର୍କେଟ ମୋତେ ଗଭର୍ଣ୍ଣମେଣ୍ଟ ଦେଇପାରିବ କି?
ଗଭର୍ଣ୍ଣମେଣ୍ଟ ମାର୍କେଟ ଦେଇପାରିବ କି ପ୍ରଡକ୍ଟ ବିକିବା ପାଇଁ?
ନିଶ୍ଚିତ ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଆମେ ଯେଉଁ କହିଲି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ,
ଶ୍ୟାମାବାବୁ ଟିକେ ପୂର୍ବତନ ଫାଇନାନ୍ସ ମିନିଷ୍ଟର ଅଛନ୍ତି ପଞ୍ଚାନନ ବାବୁ, ତାଙ୍କର ଗୋଟେ ପ୍ୟାନେଲ ଅଛି, ସେ ଟିକେ କହିବା ପାଇଁ କି ଚାହୁଁଛନ୍ତି। ତାଙ୍କୁ ମାଇକ୍ ଦିଅନ୍ତୁ ସାର୍। ଗୋଟିଏ ମିନିଟ୍ ଅପେକ୍ଷା କରିବେ, କ୍ୱେଶ୍ଚିନ୍ ଆନ୍ସରଟା ଟିକେ ପରେ ଆପଣ ପଚାରିବେ।
ଆପଣଙ୍କର ଯେଉଁ ପ୍ରଡକ୍ଟ ବାହାରୁଛି ବା ପ୍ରଡକ୍ସନ୍ ହେଉଛି, ତାକୁ ଆମେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଏକତା ମହଲ କରିଛୁ। ଏକତା ମହଲରେ ଆମେ ବର୍ତ୍ତମାନ ତାକୁ ସ୍ପେସ୍ ଦେଉଛୁ ଯେ କେମିତି ଆପଣ ସେଇଠି ବିକ୍ରି କରିପାରିବେ, ମାର୍କେଟିଂ କରିପାରିବେ।
ହଁ,
ଆମେ ବର୍ତ୍ତମାନ କ୍ଲଷ୍ଟର ଡେଭଲପମେଣ୍ଟ ମଧ୍ୟ କରୁଛୁ। ଆପଣଙ୍କର ଯେଉଁଠି ରହିଛି କ୍ଲଷ୍ଟର ଡେଭଲପମେଣ୍ଟରେ ବିଭିନ୍ନ MSC ମାନେ ସେଇଠି ଭାଗ ନେଉଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରଡକ୍ଟକୁ ଆମେ ଏକ୍ସପୋର୍ଟ କରିବା ପାଇଁ, ବାହାରକୁ ପଠାଇବା ପାଇଁ।
ପାଇପାରିବି ସାର୍? ଯଦି ମୋତେ ସେତିକି ଜଣେଇଦେବେ ତ ମୁଁ ଆକ୍ଚୁଆଲି ନିଜେ ଛଡ଼ା ମୋ ସାଙ୍ଗରେ ଆଉ କେତେ ସ୍ତ୍ରୀ ଲୋକଙ୍କୁ ଏମ୍ପାୱାର କରିପାରିବି।
ନିଶ୍ଚିତ ଭାବରେ ଯଦି କିଛି ପ୍ରୋବ୍ଲେମ୍ ରହିଛି, ଆପଣ ମଧ୍ୟ ଆମ ସହିତ ବିଭାଗ ସହିତ କଥାବାର୍ତ୍ତା କରନ୍ତୁ। ଆମେ ଅନେକ ବର୍ତ୍ତମାନ ଯେଉଁଟା ପ୍ରୋବ୍ଲେମ୍ ଥିଲା ବିଭିନ୍ନ ସେକ୍ଟରରେ, ଆମେ ତାକୁ ସମାଧାନ କରୁଛୁ। ଆମର ଗୁରୁତ୍ୱ ହେଉଛି ଯେତେ ନ୍ୟୁ ଏଣ୍ଟରପ୍ରିନର ଆସିବେ, ତାଙ୍କୁ ସରକାରଙ୍କର ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ପଞ୍ଚାନନ ବାବୁଙ୍କର, ଆମେ ନେକ୍ସଟ ସେସନକୁ ଯିବା।
ଏକ୍ସକ୍ୟୁଜ ମି ଅନରେବଲ ମିନିଷ୍ଟର, ମୁଁ ଟିକେ ବସିକିରି କହୁଛି ପାଇଁ। ଆଉ ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି, ଆମ ରାଜ୍ୟରେ ବର୍ଷକୁ କେତେ ବାଇସାଇକେଲ ଦରକାର ପଡ଼ୁଛି? କିନ୍ତୁ ଦୁଇ ଚକିଆ ସାଇକେଲ ଛୋଟ ଛୁଆଙ୍କ ଠାରୁ ସ୍କୁଲରେ ଦିଆଯାଉଥିବା ପିଲାଙ୍କ ପର୍ଯ୍ୟନ୍ତ କେତେ କରି ହେଇଛି, ଆପଣ ତାକୁ ଆସେସ୍ କରିଛନ୍ତି କେବେ?
ନାଇଁ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ତ ଅତ୍ୟନ୍ତ କଠିନ, କିନ୍ତୁ ଆମର ରାଜ୍ୟରେ ବାଇସାଇକେଲ ତିଆରି କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ଚିନ୍ତା କରିଛୁ। ବାଇସାଇକେଲ ନୁହଁ, ବାଇସାଇକେଲଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ, ଯେମିତି ହାଲ ଯେମିତି ରହିଛି ଆମର ସୁନାବେଡ଼ାରେ, ତାକୁ ମଧ୍ୟ କେମିତି ତାର ଛୋଟ ଛୋଟ ସୂକ୍ଷ୍ମ ଜିନିଷ ଆମର MSC ମାନେ ଯୋଗାଇ ଦେବେ ଡାଉନ୍ ଷ୍ଟ୍ରିମ୍ରେ।
ମୋର ସ୍ପେସିଫିକ୍ ପ୍ରଶ୍ନ ଥିଲା, ଆଗ ଆପଣ ଆସେସ୍ କରିଥାନ୍ତେ ମାର୍କେଟର ଡିମାଣ୍ଡ କେତେ। ସେ ଡିମାଣ୍ଡ ଯେଉଁମାନେ କରିନାହାନ୍ତି, ଆଉ ଯାହା କେତେ କହିବେ ତାହା କେବଳ ଗୋଟାଏ ପବନରେ ଚାଲିଗଲା ଭଳିଆ ଚାଲିଯିବ। ଆଗ ମାର୍କେଟର ଡିମାଣ୍ଡଟା କଲେ ତାହେଲେ ଆପଣ କମ୍ପିଟିସନ ଭିତରକୁ ଲୋକକୁ ଆଣିବେ।
ନାଇଁ, ଆମେ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆମେ ମାର୍କେଟର ଡିମାଣ୍ଡ 14ଟା 314 ବ୍ଲକରେ କ'ଣ ଡିମାଣ୍ଡ ଅଛି ମଧ୍ୟ ଆମେ ବର୍ତ୍ତମାନ ରିଭ୍ୟୁ କରିଛୁ। 314 ବ୍ଲକରେ କ'ଣ ପ୍ରଡ଼କ୍ଟ ହେଇପାରିବ, କେଉଁ ବ୍ଲକରେ କ'ଣ ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ଆସେସ୍ କରିଛୁ, ରୋଡ଼ ମ୍ୟାପ୍ କରିଛୁ। ଆଜି ଯଦି ମୋତେ ପଚାରିବେ ଆପଣ ଆଜି କୁଚିଣ୍ଡା ଯିବା, କୁଚିଣ୍ଡାରେ କ'ଣ ହେଇପାରିବ? କୁଚିଣ୍ଡାରେ ଆମର ଲଙ୍କାର ପାଇଁ ପ୍ରସିଦ୍ଧ ଅଛି। ଆଜି ଯଦି ଯିବା ଆପଣଙ୍କର କଟକରେ କ'ଣ ତାରକସି କାମର ଯେମିତି ଅଛି, ପ୍ରତ୍ୟେକ ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ସେମିତି ୱାନ୍ ବ୍ଲକ ୱାନ୍ ପ୍ରଡ଼କ୍ଟ ମଧ୍ୟ ଆମେ ତଳକୁ ଗ୍ରାଉଣ୍ଡକୁ ଯାଇଛୁ।
ମୁଁ ଗୋଟିଏ ସ୍ପେସିଫିକ୍ କେବଳ ସାଇକେଲ ଚାହୁଁଛି, କାରଣ ସାଇକେଲ ଆମେ ଆଜି ହଜାର ହଜାର ମାନେ ଲକ୍ଷ ଟଙ୍କା, ଗୋଟିଏ ଏବାଉଟ୍ 1100 କୋଟି ଟଙ୍କା ଗୋଟିଏ ବର୍ଷରେ ଆମେ ବାହାରୁ ସାଇକେଲ କିଣୁଛୁ। 1100 କୋଟି ଟଙ୍କାର ସାଇକେଲ ଆମେ ଏଇଠୁ ପ୍ରଡ୍ୟୁସ୍ କରିବା ପାଇଁକି ଗଲା 20 ବର୍ଷ ଭିତରେ ବି ଉଦ୍ୟମ ହେଇନାହିଁ, ଇଏ 2 ବର୍ଷ ଭିତରେ ବି ଏପର୍ଯ୍ୟନ୍ତ ଉଦ୍ୟମ ହେଇନାହିଁ। ଏ ବିଷୟରେ ମୁଁ ସ୍ପଷ୍ଟ କହିଦେଇପାରେ।
ତ ଆପଣ ଚାହୁଁଛନ୍ତି ବେଶୀ ବେଶୀ ସାଇକେଲ ଏଇଠି
ମୁଁ ଗୋଟିଏ ଆଇଟମ୍ ସେଥିପାଇଁ କହିଲି, କୋଶ୍ଚିନ୍ଟାକୁ ଆଡ଼ୁ ସାଡ଼ୁ କରି ପଚାରିଲେ ମିନିଷ୍ଟର ନିଶ୍ଚୟ ସବୁ ଯାକର ଉତ୍ତର ରଖିପାରିବେ ନାହିଁ। ସେଥିପାଇଁ ଗୋଟିଏ ପ୍ରଶ୍ନ ପଚାରିଲି, ମୋ ରାଜ୍ୟର ସାଇକେଲ କେତେ ଦରକାର ଏବଂ ସେ ସାଇକେଲ ତିଆରି ପାଇଁକି କ'ଣ କ'ଣ ଆମେ ଆୟୋଜନ କରିଛେ।
ନାଇଁ, ଦେଖନ୍ତୁ, MSME ଗୋଟେ ଡିପାର୍ଟମେଣ୍ଟ, MSME କିଛି କରେନି। MSME ହେଉଛି ଯେଉଁମାନେ ଏଣ୍ଟରପ୍ରେନର ଆସିବେ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, ତାଙ୍କୁ ଆମେ ସହଯୋଗ କରିବୁ। ଆମ ପାଖରେ ଥିବା ଯେଉଁ ପଲିସି, ଆମେ ତାକୁ ଗାଇଡ଼ଲାଇନ୍ ଦେବୁ ଯେ ଆପଣ ଏଇ ପଲିସିରେ ଗଲେ ଏହା ପାଇବେ।
ଆପଣ ତାଙ୍କ ମାର୍କେଟଟା ଷ୍ଟଡି କରିବେ ଏଇ, ନହେଲେ ଧରନ୍ତୁ 20ଟା ଗୋଟିଏ ଜିନିଷ ପାଇଁ 20ଟା କମ୍ପାନୀ ଆସିଲେ, ଆପଣ 20ଟା କମ୍ପାନୀକି ଦେଇଦେବେ, ସେ କମ୍ପିଟିସନଟା ଅତ୍ୟନ୍ତ ଖରାପ ଅବସ୍ଥାରେ ଯିବ ଏବଂ ସବୁ କାରଖାନା ବନ୍ଦ ହେଇଯିବ।
ନାଇଁ,
ସେଇଥିପାଇଁ ଆଗ ଗୋଟିଏ ମାର୍କେଟ ଷ୍ଟଡି କରିଥିବେ ଏବଂ ସେ ମାର୍କେଟ ଷ୍ଟଡିରେ ଏଇ ଏଇ ଜିନିଷ ଆମର ଏତିକି ଦରକାର, ସେଇଟା ଆପଣ କରିବା ଦରକାର। ମୁଁ ସେଇଥିପାଇଁ ପଚାରୁଛି।
ନିଶ୍ଚିତ।
ନିଶ୍ଚିତ ଭାବରେ, କିନ୍ତୁ ସେଥିପାଇଁ ଡିମାଣ୍ଡ ଥାଇପାରେ, କିନ୍ତୁ ଅଣ୍ଟରପ୍ରେନର ମାନଙ୍କର ଇଚ୍ଛା ଶକ୍ତି ହେଉଛି ସବୁଠାରୁ ବଡ଼ କଥା। ସରକାର ତ ଆଉ
ଇଚ୍ଛା ଶକ୍ତି କେତେବେଳେ ଏଣ୍ଟରପ୍ରେନର ପାଖରୁ ଆସିବ? ଯେତେବେଳେ ସେ ଜାଣିବେ ଯେ ମୁଁ କମ୍ପିଟିସନରେ ଯାଇପାରିବି। କାରଣ ମୋ ରାଜ୍ୟରେ 3ଟା ସାଇକେଲ କାରଖାନା ଥିଲା, ହିରୋ ସାଇକେଲ ଥିଲା, ଷ୍ଟ୍ରଙ୍ଗ ସାଇକେଲ ଥିଲା, ସବୁ ସାଇକେଲ ବନ୍ଦ ହେଇଗଲା। ଆପଣମାନେ ଏକଥା ଜାଣିଛନ୍ତି ନା ନାହିଁ? ମୋ ରାଜ୍ୟରେ ସାଇକେଲ କାରଖାନା ଥିଲା। ଆପଣ ଯେତେ ସ୍କୁଲକୁ ସାଇକେଲ ଯୋଗାଉଛନ୍ତି ସବୁ ଆଣୁଛନ୍ତି ତାମିଲନାଡ଼ୁରୁ ବା ବାହାରୁ ରାଜ୍ୟରୁ ଆଣୁଛନ୍ତି। ଆପଣ ସେତିକି କଥା ଆଗ ଷ୍ଟଡି କରିବେ। ମୋର ପଏଣ୍ଟ ହେଉଛି ଆପଣଙ୍କର ଚିନି କେତେ ଦରକାର ରାଜ୍ୟରେ ସେ ବା ଲୁଣ କେତେ ଦରକାର, ସେ ଲୁଣ ଆପଣ ଏଠୁ ଉତ୍ପାଦନ କରିବା ପାଇଁ ସେଇ ହିସାବରେ କାରଖାନା କରିବେ। ଆପଣ ଲୁଣ ଦରକାର ହିସାବ କରୁନାହାନ୍ତି, ଅଥଚ କାରଖାନା କରିବା ପାଇଁ ଆହ୍ୱାନ କରିଦେଲେ ଯିଏ ଆସିବ ସେ ଫେଲ୍ କରିବ। କାରଣ ମୁଁ ଆପଣଙ୍କୁ କହୁଛି, 124ଟା ଏକ ଦିନରେ ଗୋଟାଏ ସମୟରେ ଆମ ପାଖରେ ସ୍ପଞ୍ଜ ଆଇରନ୍ କାରଖାନା ଥିଲା। ଏଠି କେହି ଥିବେ ସ୍ପଞ୍ଜ ଆଇରନ୍ର ବନ୍ଧୁ ଥିବେ? ଆଜି ଦିନରେ 11ଟା କାରଖାନା ବି ନାହିଁ। ତାର କାରଣ ହେଉଛି ଆମେ ଏତିକି ପରିମାଣର କାରଖାନାକୁ ହଠାତ୍ ଆଲାଉ କରିଦେଲୁ, ସମସ୍ତଙ୍କ ଭିତରେ ଦେଇଦେଲୁ, ସେ ନେଇଗଲେ, ଋଣ ରହିଗଲେ, ଋଣ ନେଲେ, ସବୁ କଲେ, କିନ୍ତୁ କିଛି କାରଖାନା ଚାଲିଲା
ଓକେ,
ନାଇଁ,
ନାହିଁ।
ମନ୍ତ୍ରୀଙ୍କ
ଆପଣ ଜାଣିଛନ୍ତି, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି, ଆପଣ ଅଭିଜ୍ଞତା ଅଛି, ଆପଣଙ୍କଠୁ ଆମେ ଶିଖିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଦେଖନ୍ତୁ, ଆମର ବର୍ତ୍ତମାନ ଆମ ସରକାରରେ ଦେଢ଼ ବର୍ଷ, ବର୍ଷେ 3 ମାସ 4 ମାସ ଭିତରେ ଆମେ ବର୍ତ୍ତମାନ ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 17 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିମୟ ହେବ ଏବଂ ଆମର MSME ସେକ୍ଟରରେ ମଧ୍ୟ 1200 କୋଟି ଟଙ୍କାର ପୁଞ୍ଜି ବିନିମୟ ହେବା ପାଇଁ MOU sign ହେଇଛି। ଆପଣ ଯେଉଁଟା କହୁଛନ୍ତି ଯେଉଁ ଡିମାଣ୍ଡ କଥା, ଆମେ ଯେଉଁ ଯେଉଁ ଦିଗରେ ଆମେ ରୋଡ଼ ମ୍ୟାପ୍ କରିଛେ, ଯେ ପର୍ଟିକୁଲାର ହେଇପାରେ ଆମେ ସାଇକେଲରେ କରିନେ, କିନ୍ତୁ ଅଲଗା ସମସ୍ତ ଦିଗରେ ଆମେ ରୋଡ଼ ମ୍ୟାପ୍ କରିଛେ। ଆମେ ତାକୁ ପ୍ରସ୍ତୁତି କରିଛେ ଯେ ଆମକୁ ଏବେ କେତେ ଦରକାର, ଅଟା କେତେ ଦରକାର, ଆମକୁ ମାଛ କେତେ ଦରକାର, କ୍ଷୀର କେତେ ଦରକାର, ଅଣ୍ଡା କେତେ ଦରକାର, ଆମେ ତା ଉପରେ ଷ୍ଟଡି କରିଛେ। ଆଜି ଯଦି ଦେଖିବା, ଓଡ଼ିଶାରେ ଆମକୁ ପାଖାପାଖି ଅଣ୍ଡା 2.5 କୋଟି ଦରକାର ଆମକୁ। ଆମେ ପାଖାପାଖି 1 କୋଟି 10 ଲକ୍ଷ ପର ଡେ ଆମେ କରୁଛେ। ତା ପାଇଁ ଆମେ ଭିତ୍ତିଭୂମି ଆମେ ତିଆରି କରୁଛୁ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେଇକରି ନୂଆ କେମିତି ପୋଲଟ୍ରି ହେଇପାରିବ, ନୂଆ କେମିତି ଏଣ୍ଟରପ୍ରେନର ଆସିପାରିବେ, ସେଇ ଦିଗରେ ଆମେ ତାକୁ ପ୍ରୋତ୍ସାହନ କରୁଛୁ ଯେ ଆମର ଡିମାଣ୍ଡ ବର୍ତ୍ତମାନ ଓଡ଼ିଶାରେ ଆହୁରି ଏତିକି ଅଛି, ଆଗକୁ ଏତିକି ବଢ଼ିବା ସମ୍ଭାବନା ଅଛି। ତେଣୁ ଏଇ ଦିଗରେ ମଧ୍ୟ ଆମେ ସେମାନଙ୍କୁ ଅବଗତ କରାଉଛେ। ଦେଖନ୍ତୁ, ଜଣେ ଆସିଲେ, ଯେତେବେଳେ କଷ୍ଟମର ଆସିବ, ସେତେବେଳେ ଦୋକାନୀ କହିବ ମୋ ପାଖରେ କ'ଣ ଅଛି। ତା ପାଇଁ ବି ଆଡ଼ଭର୍ଟାଇଜମେଣ୍ଟ ଆମେ କରୁଛୁ ଯେ ଆମ ପାଖରେ ଏୟା ଏୟା ଅଛି, ଆମ ଶୋକେସ୍ରେ ଆପଣ ଯାହା ଚାହିଁବେ ତାହା ନେଇପାରିବେ। ତେଣୁ ସିଏ ଯିଏ ଯେତେବେଳେ କଷ୍ଟମର, ସାଇକେଲ କଥା ଆପଣ କହିଲେ, ସାଇକେଲ କାରଖାନା ଯଦି କିଏ ଲଗାଇବା ପାଇଁ ଆସିବ, ନିଶ୍ଚିତ ଭାବରେ ଆମେ ତାର ସମୀକ୍ଷା କରିବା, ତାକୁ ଆମେ ମାର୍ଗଦର୍ଶନ କରିବା। ସରକାର କାମ ହେଉଛି ମାର୍ଗଦର୍ଶନ, ଟେକ୍ନୋଲୋଜି ଏବଂ ଫାଇନାନ୍ସ, ତାକୁ ଆମେ ସପୋର୍ଟ କରିବା।
ଆଚ୍ଛା, ଆପଣ 2 ବର୍ଷ ହେଲାଣି ସେମି କଣ୍ଡକ୍ଟର କଥା କହୁଛନ୍ତି।
ଓକେ, ନିଶ୍ଚିତ ଭାବରେ।
ମୁଁ ସେଇ ସେମି କଣ୍ଡକ୍ଟର ଉପରେ ଆସୁଛି। ସେମି କଣ୍ଡକ୍ଟର ଆମର ରିକ୍ୱାରମେଣ୍ଟ କ'ଣ, ଆମ ବ୍ୟବସ୍ଥାରେ ଓଡ଼ିଶାରେ କ'ଣ କ'ଣ ଅଛି ବା ଆମେ ଏଠି କେତେ ରଖିପାରିବା, ବାହାରକୁ କେତେ ଦେଇପାରିବା, ସେ ସମ୍ପର୍କରେ ନିଶ୍ଚୟ ଗୋଟେ ଖସଡ଼ା ତିଆରି କରିଥିବେ।
ନିଶ୍ଚିତ ଭାବରେ।
ସେ ଖସଡ଼ା ଅନୁସାରେ ଆପଣ ଏମ୍ଓୟୁ ସାଇନ୍ କରୁଛନ୍ତି। ଆପଣ ମୋତେ କୁହନ୍ତୁ କେତୋଟି ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ଆରମ୍ଭ କେତୋଟି ତା ଭିତରୁ ହେଲାଣି?
ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ବର୍ତ୍ତମାନ ଯେଉଁ ଭାରତ ବର୍ଷରେ ଚାରିଟା ସେମି କଣ୍ଡକ୍ଟର ହେଲା, ତା ଦେହରୁ ଦୁଇଟା ଓଡ଼ିଶାରେ ହେବା ପାଇଁ ସିଏ ତାକୁ ପାସ୍ କଲେ। ପାଖାପାଖି 4009 କୋଟି ଟଙ୍କା ବୋଧେ, ଏକ୍ଜାକ୍ଟ ମୁଁ କହିପାରୁନି। ତେଣୁ ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାରେ ଅପାର ସମ୍ଭାବନା ଅଛି। ଆପଣ ଶୁଣନ୍ତୁ, 25 ବର୍ଷରେ କ'ଣ ହେଇଥିଲା ସେଇ ହିସାବ ଆପଣଙ୍କ ପାଖରେ ଅଛି।
ମୁଁ ଜମା
କିନ୍ତୁ ଆମ ହିସାବରେ ଶୁଣନ୍ତୁ, ଯାହା ଆବଶ୍ୟକ ବର୍ତ୍ତମାନ ସେମି କଣ୍ଡକ୍ଟରରେ ଆମ ପାଖରେ ସମସ୍ତ ପ୍ରକାର ସୁବିଧା। ଆମେ ବର୍ତ୍ତମାନ ଯେଉଁ କରିଡର, ସେମି କଣ୍ଡକ୍ଟର କରିଡର ମଧ୍ୟ ଆମେ କରିବାକୁ ଯାଉଛୁ। ଆମେ ଏଣ୍ଟରପ୍ରିନର ମାନଙ୍କୁ ଆମେ ଇନସେଣ୍ଟିଭ ଦେବୁ, ଆମେ ତାଙ୍କୁ ସବସିଡ଼ି ଦେବୁ, ଆମେ ତାଙ୍କୁ ଜମି ଦେବୁ, ଆମେ ତାଙ୍କୁ ସମସ୍ତ ବ୍ୟବସ୍ଥା ସରକାର କରିବ ସମସ୍ତ। ଏବଂ ଯେଉଁମାନେ ଅଛନ୍ତି, ଯେଉଁଟା ସିକ୍ ଇଣ୍ଡଷ୍ଟ୍ରି କଥା କହୁଥିଲେ, ଆମେ ଡାଉନ୍ ଷ୍ଟ୍ରିମ୍ରେ ଆନସିନାଲରେ ତାଙ୍କୁ ଆମେ ସପୋର୍ଟ କରିବୁ। କିନ୍ତୁ ପ୍ରତ୍ୟେକ କଥା କେତେ ଆବଶ୍ୟକ ସେଇଟା ମଧ୍ୟ ଆମ ପାଖରେ ଅଛି। ସେମି କଣ୍ଡକ୍ଟର ଆଜି ଯଦି ଦେଖିବା, ଆମର ତ ଦୁର୍ଭାଗ୍ୟ କଥା, ଛୁଞ୍ଚି ତିଆରି କାରଖାନାଟେ ମଧ୍ୟ ଦୀର୍ଘ ଦିନରେ ହେଇନଥିଲା କି ମୋବାଇଲ ଚାର୍ଜରଟେ ମଧ୍ୟ ହେଇନଥିଲା। ଆଜି ଆମେ ତାକୁ ଆଗକୁ କେମିତି ନେବୁ, ନୂଆ ଯେମିତି ଆମର ବର୍ତ୍ତମାନ ଭାରତ ବର୍ଷରେ ବା ପୃଥିବୀରେ ନୂଆ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଉଛି, ଆମର ସମ୍ବଳ ହେଉଛି ସେଇ ଟେକ୍ନୋଲୋଜିକୁ ଆମେ ସେଇ ସାଇନ୍ସକୁ, ସେଇ ଆଇଟିକି ଆମର ନୂଆ ଯୁବକମାନଙ୍କ ଭିତରେ ଦେଇ ତାକୁ କେମିତି ସେମାନେ ୟୁଟିଲାଇଜ୍ କରିବେ, କେତେ ତାକୁ ବ୍ୟବହାର କରିବେ, ଯେଉଁଟାକି ଆମର ଦେଶର ସମ୍ବଳ ବୃଦ୍ଧି ପାଇବ, ଅର୍ଥନୈତିକ ବୃଦ୍ଧି ପାଇବ, ସେଇ ଦିଗରେ ଆମେ କାମ କରୁଛୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ଆପଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ନେକ୍ସଟ ସେସନକୁ ଯିବା। ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା ଆପଣଙ୍କ ପାଇଁ, କାରଣ ମୋତେ ଲାଗୁଛି ଯେ ଦୁନିଆ ବଦଳୁଛି, ସମୟ ବଦଳୁଛି, ଯେ ଓଡ଼ିଶାରେ ଲୋକମାନେ କେବଳ ଚାକିରି ଚାହାନ୍ତି ଆଉ ଶିଳ୍ପ ପ୍ରତିଷ୍ଠା ଚାହାନ୍ତିନି, ବିଜନେସ୍ କରିବାକୁ ଚାହାନ୍ତିନି। ହୁଏତ ଏ ଧାରଣା ଆଉ କିଛି ଦିନ ପରେ ବଦଳିଯିବ। ଷ୍ଟାର୍ଟଅପ୍ କଲଚର ସାରା ଦେଶରେ ତିଆରି ହେଉଛି ଆଉ ଓଡ଼ିଶା ପଛରେ ରହିବନି। ମୁଁ ମୂଳରୁ ଯାହା କହିଥିଲି, ଏମ୍ଏସ୍ଏମ୍ଇ ବିଭାଗଟି ଓଡ଼ିଶା ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେବା ଉଚିତ, କାରଣ ଏଥିରେ ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ ଯୋଡ଼ା ହୋଇ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କୁ।